ଜାମୁଗୁଡ଼ାକୁ ଆବାସ ଧୋକା, ମାଳମାଳ କୁଡିଆ ଆବାସକୁ କରୁଛି ଉପହାସ। ପିଚୁ ରାସ୍ତା ଅଛି, ହେଲେ ତା ଉପରେ ରାଜ କରୁଛି ମାଟି। ଗୋଟିଏ ନଳକୂପ ଭରସାରେ ଜାମୁଗୁଡ଼ା। ମାଲକାନଗିରି ତେଲରାଇ ପଞ୍ଚାୟତ ଜାମୁଗୁଡ଼ା ଗାଁ ପାଦଦେଶରେ ରହିଛି ଜାମୁଗୁଡ଼ା, ଯେଉଁଠି ବସବାସ କରନ୍ତି 21 ଆଦିବାସୀ ପରିବାର। ହେଲେ ଆଜି ବି ମୌଳିକ ସୁବିଧା ଏଠାରେ ଅପହଞ୍ଚ। ଗମନାଗମନ ପାଇଁ କିଛି ବାଟ ପକ୍କା ରାସ୍ତା ହୋଇଛି ସତ, ମାତ୍ର ତା ଉପରେ ମାଟିର ଛାଉଣି। କେତେବେଳେ ଗାଡ଼ି ସ୍ଲିପ୍ କରିବ କହିହେବନି। ଗାଁକୁ ଯିବାକୁ ହେଲେ କେନାଲ ବନ୍ଧ ଅତିକ୍ରମ କରି ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥୁରିଆ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼େ, ଯାହାକି ମରଣଯନ୍ତା ସହ ସମାନ।
ଆମ ତେଲଗୁଡ଼ା ଗାଁଟା ଟିକେ ବେଶୀ ଅସୁବିଧା ହେଉଛି। ଏ ବେଙ୍ଗପାଲନଠୁ ଏଠି ଆସିବାରୁ ସେ ବନ୍ୟା ହେଇକରି ସେ ରୋଡ଼ଟା ଭାଙ୍ଗି ଯାଇଛି। ଆମ ଗାଁରେ ବେଶୀ ଅସୁବିଧା। ସରକାର ଏ ପ୍ରଧାନମନ୍ତ୍ରୀ ଯୋଜନାରେ ଘର ପାଇବାଟା ଅଧା ଲୋକ ପାଇଲେନି, ଅଧା ଲୋକ ପାଉନାହାନ୍ତି, ବେଶୀ ଅସୁବିଧାରେ ଅଛନ୍ତି। ଦେଲେ ସରକାରଟା ଆମକୁ ଟିକେ ସୁବିଧାଟା କରିଦେଲେ ଲୋକଟା ଟିକେ ଭଲ ଥାନ୍ତା।
ଭେଙ୍କଟପାଲମ ପଞ୍ଚାୟତରୁ ତେଲିଗୁଡ଼ା ଆସିବା ପାଇଁ ରାସ୍ତା ବି ଭଲ ନାହିଁ ବୋଲେ ନଦୀର ପାଣି ଆସିକି ବନ୍ୟାରେ ରାସ୍ତା ବି ଖରାପ ହେଇଯାଇଛି, ରାସ୍ତା ବି ପୁରା ନଷ୍ଟ ହେଇଯାଇଛି। ସେଥି ନିମନ୍ତେ ଗ୍ରାମର ଲୋକମାନେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଆବାସର ବାସ୍ତବତା ବଖାଣୁଛି ଗାଁରେ ଥିବା ଏହି ଚାଳଛପର ଘର। ଯୁଆଡ଼େ ନଜର ପଡ଼ିବ ମାଳ ମାଳ ଚାଳଛପର ଘର। କିଛି ଘରର ଅବସ୍ଥା ଗୁହାଳ ସହ ସମାନ। ମାତ୍ର ପକ୍କା ଘରଟିଏ ନଥିବାରୁ ଏଠାରେ ରହିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଆଶା, ସରକାର ପକ୍କା ଘର ଯୋଜନାରେ ସାମିଲ କରିବେ।
ଏବେ ଆମ ଗାଁରେ ଉଠା ଜଳସେଚନ ତ ହେଇଛି, ବର୍ତ୍ତମାନ ଚାଲୁ ନାହିଁ। ବହୁତ କିଛି ପରିସ୍ଥିତି ଆଉ ସେ ଗଭର୍ଣ୍ଣମେଣ୍ଟ ଘର ଯାକ ବି ଲୋକ ପାଉନାହାନ୍ତି। ରୋଡ଼ ରାସ୍ତା ତ ଅଛି, ମାନେ ଜଳରୁ କାଟିକରି ଯାଇଛି। ଏବେ ଗୋଟେ ଆମ୍ବୁଲାନ୍ସ ଆସିବାକୁ ଗଲେ ଖରାପ।
ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ଦୁଇଟି ଟ୍ୟୁବୱେଲ୍ ଅଛି, ମାତ୍ର ସେଥିରୁ ଗୋଟିଏ ନଳକୂପ ଖରାପ ଥିବାବେଳେ ଆଉ ଗୋଟିଏରୁ ବାହାରୁଛି ଆଇରନ୍ଯୁକ୍ତ ଗୋଳିଆ ପାଣି। ଜଳ ଯୋଗାଣର ବ୍ୟବସ୍ଥା ନଥିବାରୁ ଏହି ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ଆମ ଗାଁରେ 8ଟା ଟ୍ୟୁବୱେଲ୍ ଅଛି, ମାତ୍ର ଦୁଇ ତିନିଟା କାମ କରୁଛି, ବାକି ସବୁତକ ଖରାପ ହେଇଯାଇଛି। ପ୍ରାୟ ଆମକୁ ପାଣିର ଅସୁବିଧା ହେଉଛି। ଆମେ ସବୁ ନଦୀରେ ଗାଧୋଇବା ପାଇଁ ଯାଉଛୁ, ବାକି ଲୋକ ନଦୀର ବି ପାଣି ପିଉଛନ୍ତି। ତ ଏବେ ସରକାରଙ୍କୁ ମୁଁ ନିବେଦନ କରୁଛି କି ଆମର ଟିକେ ପାଣି ସୁବିଧା କଲେ ଭଲ ହୁଅନ୍ତା।
ଆମ ଗାଁରେ 25 50 ପରିବାର ଅଛନ୍ତି। 8ଟି ଟ୍ୟୁବୱେଲ୍ ଅଛି ଆଉ ତିନୋଟି କାମ କରୁଛି, ଆଉ ସବୁ ଖରାପ ହେଇଯାଇଛି। ନଦୀ ବହୁତ ଦୂରରେ ଅଛି। ପାଣି ଗାଧୋଇବା ପାଇଁ ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ଆମ ଗାଁରେ ପାଣି ସୁବିଧା, ସରକାରଙ୍କ ନିବେଦନ, ଆମ ଗାଁରେ ପାଣି ସୁବିଧା କର।
ଜାମୁଗୁଡ଼ା ଭଳି ଅନେକ ଦୁର୍ଗମବାସୀ ଆଜି ବି ଅଭିଶପ୍ତ ଜୀବନ ବିତାଉଛନ୍ତି। ଏଠି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ କାହାର ଦୃଷ୍ଟି ପଡ଼ିନାହିଁ। 25 ବର୍ଷର ସ୍ଥିର ସରକାର ମାଳମାଳ ଯୋଜନା କରିଥିଲେ ମଧ୍ୟ ଆଜି ବି ବିକାଶ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ବିଗତ 24 ବର୍ଷ ସରକାର ବିଜେଡ଼ି ସରକାର ଥିବାବେଳେ ଏମାନଙ୍କର ମୌଳିକ ସମସ୍ୟା ସମାଧାନ ହୋଇପାରିନି। ଏବେ ନୂତନ ସରକାର ଆସିଛି, ସେମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯେ ଆମର ପିଇବା ପାଣି, ରାସ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେମାନଙ୍କୁ ଯେଉଁ ବଞ୍ଚିତ କରିଛନ୍ତି ପୂର୍ବ ସରକାର, ତାଙ୍କୁ ଏବେ ବଞ୍ଚିତ ନ କରାଯାଇ ତାଙ୍କୁ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।